କେତେଟା ଆଉ ପାଗ ଦେଖନ୍ତୁ କେଉଁ ଭଳିଆ କରିଛି। ଓହୋ, ଏତେ ସୁନ୍ଦର ପାଗ, ମାନେ ବର୍ଷା ନାହିଁ କିନ୍ତୁ ପବନ ଦେଉଛି, ଥଣ୍ଡା ପବନ ଦେଉଛି ଜୋରେ ପୁରା। ଆଉ ପୁରା ଦିଲଖୁସ ହେଇଗଲା ପୁରା ପାଗକୁ ଦେଖିକି। ଯାହାର ଛୁଟି ଥିବ କି ଛୁଟି ନେଇକି ଯିଏ ନା ଯାଉଥିବେ ଲୋନାବାଲା ଖଣ୍ଡାଲା କି ମହାବଲେଶ୍ୱର ବୁଲିବା ପାଇଁ। ଆଉ ଆମର ତ ଅଫିସ୍ ଖୋଲା ହେଇଗଲାଣି ୱାର୍କିଂ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ସମସ୍ତଙ୍କୁ ଶ୍ରାବଣ ମାସର ପ୍ରଥମ ସୋମବାର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଯେଉଁମାନଙ୍କର ମାନସିକ ଥିବ ସେମାନେ ତ ଆଜି ମାନେ କାଲିଠୁ ଅଲରେଡ଼ି ତ ସମସ୍ତେ ପଳେଇଥିବେ ବୋଲବମ୍, ପାଣି ଆଣିଲେ ମହାଦେବଙ୍କ ଉପରେ ପାଣି ଅର୍ପଣ କରିକି ଯାହା ବି ତାଙ୍କର ମାନସିକ ସମ୍ପୂର୍ଣ୍ଣ ହେଇଥିବ ତାକୁ ପୂଜାରେ ଇଏ କରିବେ। ତ ଚାଲନ୍ତୁ, ସକାଳୁ ମାନେ ମୁଁ ଆଜି କହିଲେ ଟିକେ ଜଲ୍ଦି ଉଠିଗଲିଣି, କିନ୍ତୁ ହଁ ବହୁତ ସାରା ଆଜି କାମ ଅଛି ଯେହେତୁ ଫାର୍ଷ୍ଟ ଡେ, ତ ରୋଷେଇବାସ ବି ରହିବ, ତା ସାଙ୍ଗରେ ଅଫିସ୍। ତ ମୁଁ କହିଲି ଯାହା ଭାବୁଥିଲି ଟିକେ ମନ୍ଦିର ଯିବି ବୋଲି, କିନ୍ତୁ ସକାଳ ବେଳାଟା ମୋତେ ବିଲକୁଲ ବି ଲାଗୁନି ମନ୍ଦିର ଯାଇକି ଆସିପାରିବି କି କ'ଣ। ଆଉ ମନ୍ଦିର ଗଲେ ନିହାତି ଏଇନା ଟିକେ ତ ଟାଇମ୍ ଦରକାର। ତାପରେ ବର୍ଷା ଯେଉଁ ରେଟ୍ରେ ହେଉଛି, ଆଉ ଆମର ସାରା ସେଠି ରୋଡ଼ ଏତେ ଖରାପ ମାନେ ହେଇଛି, ସେ ଯେଉଁ ପାଣିର ପାଇପ୍ ହେରିକା ସବୁ ଆସୁଛି, ତା ପାଇଁ ରୋଡ଼ ଟିକେ ଖରାପ ଅଛି। ତ ଅଧା ରୋଡ଼ କହିବାକୁ ଗଲେ ଭଲ, ଆଉ ସେଇଥିରେ ଯେଉଁ ଡବଲ୍ ଗାଡ଼ି ଯିବା ଆସିବା କରୁଛି ଟିକେ ପ୍ରୋବ୍ଲେମ୍। ତ ମୋତେ ଆଉ ଲାଗୁନି, ମୁଁ କହିଲି ନାଇଁ ହେବ ଯଦି ସନ୍ଧ୍ୟାବେଳକୁ ଟିକେ ମନ୍ଦିର ଯାଇପାରିବି, ସକାଳ ବେଳାଟା ବିଲକୁଲ ବି ପସିବଲ୍ ବି ନୁହଁ। ଆଉ କାରଣ ଟିଫିନ୍ ରହିବ, ଲଞ୍ଚ ରହିବ, ତ ସବୁ ଏକାଥରେ ବନେଇବାର ଅଛି। ପାଇଁ କରିବା ପାଇଁ ଯାହା ବି ହଉ ଘରେ ବସିକି ତ ଏଇଠି ମାନେ ମହାଦେବଙ୍କୁ ଡାକିଲେ ବି ତ ଶୁଣୁଛନ୍ତି। ଏଇଠି ଏଇନା ପୂଜା କରିଦେବା, ଯଦି ସନ୍ଧ୍ୟାବେଳକୁ ସବୁ କାମ ଭିତରେ ମାନେ କାମ ସରିଗଲା ତାହେଲେ ଯିବା ମନ୍ଦିର ଟିକେ ଦର୍ଶନ କରିଦେଇକି ପଳେଇ ଆସିବା। ଯେହେତୁ ସୋମବାର ଶ୍ରାବଣ ମାସଟା, ଟିକେ ମନ୍ଦିର ଯାଇକି ଦର୍ଶନ, ଘରେ ପୂଜା କରିବା ସହିତ ମନ୍ଦିର ଯାଇକି ଟିକେ ଦର୍ଶନ କରିକି ଆସିଲେ ଦିନଟା ଭଲରେ କଟିଯିବ। ତ ଏମିତି କଥା, ସିଏ ବି ତାଙ୍କର ତାଙ୍କୁ ଜଲ୍ଦି ଡାକିଦେଲି, ମୁଁ କହିଲି ତମେ ପଳାଅ, ଜଲ୍ଦି ଉଠିକି ଫ୍ରେଶ୍ ହେଇ ପଳେଇ ଆସ, ଯେହେତୁ ପୂଜା ଅଛି ଇଏ କରି ଗାଧେଇ ପାଧେଇକି ରେଡ଼ି ହେଇଯାଅ, ରେଡ଼ି ହେଇକି ବସ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ମୁଁ ପୂଜା ହେରିକା ସବୁ କରିନିଏ। ଆଉ ଆଜିର ଦିନ ତ ହେଉଛି ମହାଦେବଙ୍କ ଦିନ, ସେ ହିଁ ସମସ୍ତଙ୍କର ହେଉଛି ମାନେ ସମସ୍ତଙ୍କ ଉପରେ ତାଙ୍କର ଏତିକି ଆଶୀର୍ବାଦ କରୁଣା ସମସ୍ତଙ୍କ ଉପରେ ରହୁ, ଆଉ ସମସ୍ତେ ଏମିତି ହସ ଖୁସିରେ ସମସ୍ତଙ୍କର ଦିନଟା କଟିଯାଉ। ତ ଚାଲନ୍ତୁ ମୁଁ ଏଠି ପୂଜା ହେରିକା ସାରିନିଏ, ତାପରେ ରୋଷେଇବାସ ଯାଇକି ଷ୍ଟାର୍ଟ କରିବା। ଆଉ ଏଠି ଏବେ ସବୁ କାମ ହେରିକା ସରିଲା, ଆଉ ଟିଫିନ୍ ବି ରେଡ଼ି କରିସାରିଲିଣି। ତ ପରଟା, ଡାଲମା, ଜହ୍ନି ବିନ୍ ଆଳୁ ଭଜା, ତାପରେ ଏଠି ଦହି, କାକୁଡ଼ି, ଗାଜର ସାଲାଡ଼ କରିଦେଇଛି। ଆଜି ଆଉ ଟମାଟୋ କିଛି ପକେଇଲିନି, ସେତିକି। ଆଉ ବ୍ରେକଫାଷ୍ଟରେ ଚିଜ୍ ବାଲା ଇପି, ଆଉ ତା ସାଙ୍ଗରେ ଗୋଟେ କେଚଅପ୍ ଦେଇଦେଇଛି ଏଠି ଇଏ କରିକି। ତ ଚିଜ୍ ଏଇଟା ଟିକେ ଗରମ ଅଛି, ସେଥିପାଇଁ ଥଣ୍ଡା ହେଇଯାଉ, କଭର୍ କରିଦେବା। ଆଉ ବାକି ସବୁ ସେଠି ଥଣ୍ଡା ହେଇଗଲାଣି ପୁରା, କଭର୍ କରିଦେଇଦେବା ଆରାମସେ, କାହିଁକିନା ହଜବେଣ୍ଡ ଖାଉଛନ୍ତି 2ଟା 2:30 ବେଳକୁ, କାମ ଟିକେ ରହୁଛି, ଖାଇଲା ବେଳକୁ ତାଙ୍କର ଲେଟ୍ ହେଇଯାଉଛି। ଆଉ ମୋ ପାଇଁ ଗୋଟେ ମୁଁ ଛୋଟିଆ ପରଟା କରିଦେଇଛି, ମୁଁ ବି ବ୍ରେକଫାଷ୍ଟ କରିନେବି ଆରାମସେ। ତ ସୋମବାର ସ୍ପେଶାଲ୍ କହିବାକୁ ଗଲେ ରେଡ଼ି ପୁରା। ଆଉ ଏଠି ତ ଜହ୍ନି ପୁରା ମାନେ ଜାଣିଥିବେ, ଭାଜିଲେ ସେ ପୁରା ମରିଯିବ ପୁରା। ଗୋଟେ ଜହ୍ନି ପୁରା ବଡ଼ ଜହ୍ନି ପକାଇଥିଲି, ଅଳ୍ପ ହେଇଗଲା, ମୋ ପାଇଁ ବି ଅଛି ଅଳ୍ପ ଇଏ କରିକି। ତ ଚାଲନ୍ତୁ ଟିଫିନ୍ ହେରିକା ଏବେ ପ୍ୟାକ୍ କରିଦେବା। ଇଏ ଏବେ ଟିକେ ରେଡ଼ି ହେଇକି ପଳେଇ ଆସିଲେଣି। ଆଜି ପୁରା ଠିକ୍ ଟାଇମ୍ରେ କହିବାକୁ ଗଲେ ଅଫିସ୍ ବାହାରୁଛନ୍ତି। ଦେଖି ଟିକେ ଫେସ୍ ଦେଖି, ଆଜି ଟିକେ ଅଲଗା ପ୍ରକାର ଫେସ୍ ଦେଖାଯାଉଛି। ଆଉ ଟିଫିନ୍ ରେଡ଼ି କରିଦେବି। ଟିଫିନ୍ ନା ଇଏ ତ ଗରମ ଅଛି, କାହିଁକିନା ଫୋଲ୍ଡିଂ ଜରିରେ ସେ ମାନେ ଇଏ କରି ର୍ୟାପ୍ କରିକି ଦେଇଦେଲେ ହେଇଥାନ୍ତା। ଆଉ ଛାଡ଼ ଚଳିବ। ହଉ ଟିଫିନ୍ ପ୍ୟାକ୍ କରିଦିଅ। ଆଗେ ଏଇଟା ରଖିଦିଅ ନା, ଏଇଟା ରଖିଦିଅ, ତାପରେ ସେଇଟା ରଖିଦେବ। ହେଇଗଲା। ଲାପଟପ୍ ବ୍ୟାଗ୍ ରହିଲା ବା। ଗାଡ଼ି ଚାବି ଆମର ତ ଏଠି ପାହାଡ଼ ଗଦା ହେଇଛି, ଆଉ ସେଠି ଗୋଟେ ଲୋନାବାଲା, ଆମର ଏଠି ମିନି ଲୋନାବାଲା ଆମ ଘରେ ପାହାଡ଼ ଯେତିକି ଗଦା ହେଇଛି। ଆଜି ଦିଆହବ ଆଇରନ୍ ପାଇଁ, ଦେଇଦେବି ତାକୁ ଡାକିକି। ଚାଲ ବାଏ ବାଏ, ଟାଟା। ମୁଁ ମନ୍ଦିର ଯାଇକି ଆସିବି ଟିକେ।
कितने बजे जा रही हो?
କାମ ସରିଲେ ପଳେଇବି ସାଙ୍ଗେ ସାଙ୍ଗେ।
कौन कौन?
ମୋର ମେମୋରି ଫୁଲ୍ ହେଇଗଲାଣି ମୋବାଇଲରେ, ଏଥିପାଇଁ ଭିଡ଼ିଓ ଇଏ ହେଇଗଲା। ଚାଲ, ଲିଫ୍ଟ ପଳେଇ ଆସିଲା, ଟାଟା। ତ ଏଇଠି ଏବେ ଖାଇବା ପାଇଁ ଏବେ ବସିଲି। ଆଉ ଦେଖନ୍ତୁ, ଭାତ, ଡାଲମା, ଭଜା ନେଇ ଆସିଲି, ଲେମ୍ବୁ ଲୁଣ ଲଙ୍କା ଟିକେ କରିଦେଇଛି ପାଗ। ଚାଲନ୍ତୁ, ଯେହେତୁ ଆଜି ସୋମବାରଟା, ଶ୍ରାବଣ ସୋମବାର, ଆଉ ସେମିତିରେ ସବୁବେଳେ ତ ସୋମବାର ଆମର ସାଧା, ଆଜି ଟିକେ ଖାସ ଖାସମ ଖାସ କହିବାକୁ ଗଲେ। ଆଉ ଖାଇଦେବା, ଖାଇ ଦେଇକି ଯିବା କାମରେ ବସି ପଡ଼ିବା। ଟାଇମ୍ ଆସିକି 5:30 ହେଇଗଲାଣି। ଆଉ ଆଜି ତ ଭିଡ଼ିଓ ବେଶୀ କିଛି ଆଉ କରିପାରିଲିନି। ଏଇନା ପାଗ ଟିକେ ପୁରା ମାନେ ଭଲ କରିଛି, ଥଣ୍ଡା ପବନ ବି ଦେଉଛି। ବର୍ଷା ତ ହେଉଛି ଦିନ ସାରା, ଝୁପ୍ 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 କରିକି ବର୍ଷା ହେଉଛି। ରାତିକି ନା ଟିକେ ବର୍ଷା ହେବ ପୁଣି, ଆଉ ଥଣ୍ଡା ଲାଗୁଛି ଜୋରେ। ଅଫିସ୍ କାମ ମାନେ ଏଇନା ହିଁ ସରିଲା, ଆସି 9:30 ବାଜିବ ହେଇଗଲାଣି ଟାଇମ୍, 9:20 ହେଇଗଲାଣି। ଆଜି ମାନେ କୁହନ୍ତୁନି, ଅବସ୍ଥା ପୁରା ବାହାର ପୁରା ବାଜିଗଲାଣି। କାମ ଯଦି ଥିବ, ଯଦି କଣ୍ଟିନ୍ୟୁ କାମ ପୁରା, ମାନେ ମୁଁ ଉଠୁଛି ଟିକେ ଦାଣ୍ଡ ଘରକୁ ଆସିବି କି ବସିବି କି କାହା ସାଙ୍ଗେ ଟିକେ କଥା ହେବି, କଣ୍ଟିନ୍ୟୁ କଲ୍ ଉପରେ କଲ୍ ପୁରା ଚାଲିଥିଲା ଇଏ କରିକି। ଏଇ ଦେଖନ୍ତୁ, 9:25 ଆସିକି ହେବ। କ'ଣ କହିବି, ମୁଁ କହିଲି ଶ୍ରାବଣ ମାସ ସୋମବାର ଆରମ୍ଭ ହେଲା, ମହାଦେବ ଟିକେ ଇଏ କରିବେ, ଦେଖିଲା ବେଳକୁ ଏପଟେ ବର୍ଷା ଜୋରେ, ସେପଟେ କାମ ବି ମାନେ ପୁରା ଇଏ କରିକି। ମୁଁ କହିଲି ଆଉ ରୋଷେଇବାସ କିଛି କରିପାରିବିନି। ହଜବେଣ୍ଡକୁ କହିଲି, ମୁଁ କହିଲି ତମେ ଟିକେ ନେଇ ଆସ, କ'ଣ ହାଲକା ଫୁଲକା ଖାଇବା ପାଇଁ କ'ଣ ଟିକେ ନେଇ ଆସ, ଖାଇଦେବି ସରିଲା। ମାନେ ମୋର ଏମିତି ମୁଣ୍ଡଟା ଏଇପଟ ଏମିତି ଖାଲି ବିନ୍ଧା ହେଉଛି ଏପଟ ସାଇଡ଼୍ଟା, ମାନେ ମୋତେ ଭଲ ହିଁ ଲାଗୁନି ଟୋଟାଲି। ସନ୍ଧ୍ୟାବେଳେ ବି ପୂଜା ବି କରିଥିଲି, ଆଉ ମାନେ ତରତରରେ ମୁଁ କ'ଣ ଆଉ ମାନେ ଭିଡ଼ିଓ କରିବି କହିଲେ ଘରେ ଟୋଟାଲି। ସତ କଥା, ମାନେ କ'ଣ କହିଲେ, ବେଳେବେଳେ ମାନେ ଏତେ ଇରିଟେଡ଼୍ ମୁଁ ହେଇଯାଉଛି ଏଇ କାମକୁ ନେଇକି, ମାନେ କହୁଛି ଜବ୍ ଫବ୍ ଛାଡ଼ି ଦେଇକି ଥିରିକିନା ବସନ୍ତି, କିଛି ଆଉ ଦରକାର ନାହିଁ, କିଛି ଟେନସନ୍ ନାହିଁ। କିନ୍ତୁ କ'ଣ କରିବା, ଚାକିରି ଥିଲେ ତ ଦାନା ପାଣି ମିଳିବ, ନହେଲେ ସେତକ ବି ମିଳିବା ମୁସ୍କିଲ ପୁରା ଇଏ କରିକି। ଦେଖନ୍ତୁ, ପାଣି ପାଣି ପୁରା ହେଇଗଲାଣି ପୁରା ଇଏ କରିକି। ହଜବେଣ୍ଡ ଆସିଗଲେଣି, ମୁଁ କହିଲି ଆସ, ମୋତେ କାହିଁ ଭଲ ଲାଗୁନି ଆଉ ରୋଷେଇବାସ ବି। ସେଇଠୁ ମୁଁ କହିଲି ତମେ ତ ନିଜେ 12 ଘଣ୍ଟା ଖଟିକି ବି ଆସୁଛ, କ'ଣ କହିବ, ଟାଇମ୍ ଦେଉଛି ଆସେ। ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଆଉ ଜଣେ ଆଇଲେ ବୋଧେ, ନାଇଁ ସେ ଆଇଲେ।
हाँ, दिखाओ।
ଇଏ କ'ଣ
ऐसे अच्छे नहीं, ऐसे कैसे नहीं, ऐसे नहीं, रुको, माँ को मत दिखाना।
ଏମିତି କ'ଣ ଯେ ଆସିଲାଣି କଥା ହେଇନି।
और।
ତ ଏଠି ଏବେ ଇଏ ନେଇ ଆସିଛନ୍ତି ରୁଟି ଆଉ ମସରୁମ୍ ତରକାରୀ। ଚାଲନ୍ତୁ ଖାଇଦେବା। କାଲି ରାତିରେ ଆଉ ଭିଡ଼ିଓ ବିଲକୁଲ ଆଉ ମାନେ ଆଉ ବନ୍ଦ କରିପାରିଲିନି, ଏଣ୍ଡ ଆଉ କରିନି। ତ ଖାଇସାରିଲା ପରେ ଯେଉଁ ନିଦ, କାହିଁକିନା ଦିନ ସାରା ଯେତିକି ଖଟିଛି, ମାନେ ଆଉ ଟୋଟାଲି କହିବାକୁ ଗଲେ ପେସେନ୍ସ ଆଉ ନଥିଲା। ମୁଁ କହିଲି ନାଇଁ, ଶୋଇପଡ଼ୁଛି, ସକାଳକୁ ଉଠିଲେ ଭିଡ଼ିଓ ହେରିକା ଏକାଥରେ ଏଣ୍ଡ କରିବି। ଆଉ ଯେହେତୁ କାଲି ସୋମବାର ଥିଲା, ମାନେ ସେମିତିରେ ତ କହିବାକୁ ଗଲେ ଶ୍ରାବଣ ମାସର ସୋମବାର, ହଁ, ଯିଏ ମାନସିକ କରିଛି ତାଙ୍କର ସବୁ ରହିବ ଉପାସ ହେରିକା କି ମହାଦେବଙ୍କ ପାଖକୁ ଯାଇକି ପାଣି ହେରିକା ଢାଳିକି ତାଙ୍କର ସେଇଠି ମାନସିକ ପୂରଣ ଯାହା ବି ଅଛି ପୂଜା ହେରିକା କରିକି ଆସିବେ। କିନ୍ତୁ ନର୍ମାଲି ମୋର ତ ସେମିତିରେ ସୋମବାର ତ ସାଧା ହିଁ ହୁଏ। ଆଉ ମୁଁ କହିଲି ସକାଳେ ତ ସବୁ ସାଧା ହିଁ କରିଦେଇଥିଲି, ଆଉ ତାଙ୍କୁ କହିଲି ତୁମେ ଟିକେ ସାଧା ନେଇ ଆସ। ଯେଉଁ ବେଶୀ ଇଏ କହୁଥିଲେ କି ମୁଁ ଇଏ ହେରିକା ଆଣିବାକୁ ଭାତ ଭାତ, ମୁଁ କହିଲି ନାଇଁ ନାଇଁ, ତରକାରୀ ଟିକେ ଆଉ ରୁଟି ଟିକେ ହେଇଗଲେ ଚଳିବ। ତ ସେ ଆମର ହ୍ୱିଟ୍ ରୁଟି, ମାନେ ଏପଟ ସାଇଡ଼୍ରେ ଯେମିତି ମିଳେ, ଆଉ ଇଏ ନେଇ ଆସିଥିଲେ, କ'ଣ କହିଲେ, ଛତୁ ତରକାରୀ ନେଇ ଆସିଥିଲେ। ମୁଁ କହିଲି ହଉ ଚଳିବ, ସେଇଥିରେ ଖାଇଦେବାର ଅଛି। ଆଉ ଏପଟେ ତ ସେମିତିରେ ମହାରାଷ୍ଟ୍ର ମାନେ ଏପଟ ସାଇଡ଼୍ରେ ଆପଣ ଯଦି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା କି ଘିଅ ବାଲା ଯଦି ଖୋଜୁଥିବେ, ଖାଇବା ପରେ ବିଲକୁଲ ମିଳିବ ନାହିଁ। ତ ସାଧା ସିଧାରେ ଯାହା ଯେମିତି ଯାହା ଚଳିବାର ଅଛି। ଆଉ ସେମିତିରେ ତ ନର୍ମାଲ୍ ତ ପୂଜା ହିଁ ଖାଲି ଇଏ, ଯେଉଁମାନେ ପାଳୁଥିବେ ମାନୁଥିବେ ସେମାନେ ତାଙ୍କର ତ କହିବାକୁ ଗଲେ ବହୁତ ମାନେ ସାରା ଇଏ। ଆଉ ଜାଣିଥିବେ ମହାଦେବଙ୍କର ପୂଜା କରିବାଟା ପାଳିବାଟା ବହୁତ ତାଙ୍କୁ ମାନେ ଇଏ ତ ଏମିତି ହେଉଛି କଥା। ଚାଲ, ଯେମିତି ମାନେ ଇଏ କରିକି ମାନେ କହିବାକୁ ଗଲେ ଦିନଟା ପୁରା ଭଲରେ କଟିଲା। ତାପରେ ଏଇ ଯେଉଁ ବର୍ଷା ଲାଗିକି ରହୁଛି, ଗୋଟେ ଟାଇମ୍ରେ ମାନେ ମୁଁ ଚିଡ଼ଚିଡ଼ି ହେଉଥିଲି, ଖାଲି ବର୍ଷା ହେଉନି, ଗରମ ଲାଗୁଛି। ଏବେ ଏତେ ଅତିରିକ୍ତ ବର୍ଷା ଆଉ ତା ସାଙ୍ଗେ ଯେଉଁ ଥଣ୍ଡାକୁ ପବନ, ଆଉ ମାନେ ଦେହ ଖାଲି କ'ଣ କହିଲେ ଖରାପ ନହେଲେ ଖରାପ। ଆଉ ସେମିତିରେ ତ ମୋର ତ ଜ୍ୱର ଆସିକି ତ ଯାଇ ସାରିଲାଣି, କିନ୍ତୁ ଏଇ ଥଣ୍ଡା ସକାଶେ ଭାରି ମାନେ ଇରିଟେଡ଼୍ ପୁରା ମାନେ ହେଇଯାଉଛି ପୁରା। ଘରୁ କୁଆଡ଼େ ଯାଇ ଆସି ହେଉନି, ଆଉ ରାସ୍ତାଘାଟ ଯାହା ତ ଜାଣିଥିବେ ବର୍ଷା ଦିନ ହାଲତ। ମେନ୍ ହେଉଛି ଆମର ଏଇଟା ଇଣ୍ଡଷ୍ଟ୍ରି ଏରିଆ, ଏପଟେ ଏତେ ଡେଭଲପ୍ କିଛି ବି ନାହିଁ। ରୋଡ଼ ଫୋଡ଼ ମାନେ ସବୁ ଟୋଟାଲି କହିବାକୁ ଗଲେ ଆହୁରି କଦର୍ଯ୍ୟ ପୁରା ବର୍ଷା ଦିନେ। ତ ଆପଣ ଘରୁ ବାହାରିବା ଅପେକ୍ଷା ବେଟର୍ ଘରେ ହିଁ ରହିବାଟା ଭଲ। ଆଉ ଜାଣିଥିବେ ଆମର ସାରା ସେଠି ଖରାବଡ଼ି ମାନେ ହାଇୱେ ତ ଠିକ୍ ଚଳିବ, କିନ୍ତୁ ସୋସାଇଟି ରୋଡ଼ ଏତେ ଖରାପ କରିଦେଇଛନ୍ତି କୁହନ୍ତୁନି। ତ ଛାଡ଼ନ୍ତୁ, ଯେମିତି ଯାହା ତ କାଲି ଦିନଟା ମାନେ ଭଲରେ କଟିଗଲା। ତ ଏବେ ସକାଳୁ ଉଠିଗଲିଣି, ସବୁ କାମ ହେରିକା ବି ରୋଷେଇବାସ ଷ୍ଟାର୍ଟ କରିଦେଲିଣି ଖାଇ ଦେଇକି। ଆଉ ଆଜି ତ ଆଉ କିଛି କହିବାକୁ ଗଲେ ନାଇଁ, ଅଫିସ୍ ବାହାରି ଯିବୁ ଟିକେ ପରେ, କାମ ଅଛି ସେଥିପାଇଁ ଯିବାକୁ ପଡ଼ିବ ବାଧ୍ୟ ହେଇକି। ଆଉ କ'ଣ କରିବା, କାମ ତ ରହିଲେ ତ ହିଁ ମାନେ ଅଛି ବୋଲି ତ କାମ ତ ହିଁ କରୁଛୁ, ସେଥିରୁ ଯାହା ଘର ଚଳୁଛି, ଆଉ ନହେଲେ କ'ଣ କରିବା। ବର୍ଷା ହଉ, ଶୀତ ହଉ, ଖରା ହଉ, ଆମ ପାଇଁ ସବୁ ସମାନ। ତ ଏମିତି ହେଉଛି କଥା। ଚାଲନ୍ତୁ, ଭିଡ଼ିଓଟାକୁ କାଲିର ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛି। ହୋପ୍ ଡେଲି ରୁଟିନ୍ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ବର୍ଷା ପାଇଁ ଆମେ କୁଆଡ଼େ ଯାଇ ଆସିପାରୁନୁ, ଆଉ ଯେହେତୁ ୱାର୍କିଂରେ ଅଛୁ ଏବେ, ଆଉ କ'ଣ କରିବା। ଆଜି ତ ବିଲକୁଲ ଭିଡ଼ିଓ ହିଁ ଆସିବନି, ଯେହେତୁ ଅଫିସରେ ରହିବି ସେଥିପାଇଁ। ଆଉ ଦେଖିବା, ଯଦି ଅଫିସରୁ ଫେରିଲି ତାହେଲେ ଭିଡ଼ିଓ କରିବି, ନହେଲେ ନାହିଁ। ଆଉ ତ ଏମିତି ସବୁ ହେଉଛି କଥା। ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କଲି। ହୋପ୍ ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ tata, bye bye, take care.